18 ମେରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେଉଛି ଷେଣ୍ଢ। ତାର କିଙ୍ଗ ହେଉଛନ୍ତି ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ମ୍ୟାଚ୍ ନମ୍ବର 68 ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଉ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ, ଯାହାକି 18 ମେରେ ଖେଳାଯିବ। 18 ମେରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ରେକର୍ଡ ଜବରଦସ୍ତ ଅଛି ଆଉ ବିରାଟ କୋହଲିଙ୍କ ରେକର୍ଡ ଏହି ଡେଟ୍ରେ ଆଇପିଏଲ୍ରେ ଲାଜବାବ ଅଛି। ଟାଟା ଆଇପିଏଲ୍ 2024ର ମ୍ୟାଚ୍ ନମ୍ବର 68 ଏକ ପ୍ରକାର ଭର୍ଚୁଆଲ ନକଆଉଟ୍। ଚେନ୍ନାଇ ସୁପର କିଙ୍ଗ ଜିତିଲେ ସିଏସ୍କେ ଡାଇରେକ୍ଟ ପ୍ଲେ ପାଇଁ କ୍ୱାଲିଫାଏ କରିବ। ଯଦି ଆରସିବି ଚେନ୍ନାଇ ସୁପର କିଙ୍ଗ ଏଗନେଷ୍ଟରେ ମ୍ୟାଚ୍ 18 ଓଭରରେ ଚେସ୍ କରିବ କିମ୍ବା 18 ରନ୍ରେ ଜିତିବ, ତାହେଲେ ଆରସିବି 100% ଟାଟା ଆଇପିଏଲ୍ର ପ୍ଲେ ଅଫ୍ ଖେଳିବ। ଏହି ଭିଡ଼ିଓରେ 18 ମେରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରେକର୍ଡ ବିଷୟରେ ଆଉ ବିରାଟ କୋହଲିଙ୍କ 18 ମେରେ ରେକର୍ଡ ବିଷୟରେ କଥା ହେବା। ଯଦି ଆପଣମାନେ ଫାଣ୍ଟାସି କ୍ରିକେଟରେ ଇଣ୍ଟରେଷ୍ଟ ରଖୁଥାନ୍ତି, ଫାଣ୍ଟାସି ପ୍ରେଡିକ୍ସନ ପାଇଁ ମୋର ନ୍ୟୁ ଚ୍ୟାନେଲ ଓପନ ହେଇସାରିଛି। ତାର ଲିଙ୍କ ଏହି ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ସେଠି ଆପଣମାନେ ଯାଇ ମୋ ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। 18 ମେରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆଇପିଏଲ୍ରେ ଟୋଟାଲ ଚାରୋଟି ମ୍ୟାଚ୍ ଖେଳିଛି ଆଉ ଚାରୋଟିରେ ୱିନ୍ କରିଛି। 2013ରେ ଆରସିବି 18 ମେରେ ସିଏସ୍କେ ଏଗନେଷ୍ଟରେ ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିଥିଲା। ସେ ମ୍ୟାଚ୍ରେ ମଧ୍ୟ ବର୍ଷା ଯୋଗୁଁ 8 ଓଭର ବିଶିଷ୍ଟ ମ୍ୟାଚ୍ ହେଇଥିଲା। ଆରସିବି ଫାଷ୍ଟ ବ୍ୟାଟିଂ କରି 106 ରନ୍ କରିଥିଲା ଆଉ ସିଏସ୍କେ 107 ରନ୍କୁ ଚେସ୍ କରିବାକୁ ଯାଇ 24 ରନ୍ରେ ମ୍ୟାଚ୍ ହାରିଥିଲା। 2014ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 18 ମେରେ ସିଏସ୍କେ ଏଗନେଷ୍ଟରେ ମ୍ୟାଚ୍ ଜିତିଥିଲା। 2016ରେ 18 ମେରେ ଆରସିବି ପଞ୍ଜାବ ଏଗନେଷ୍ଟରେ ମ୍ୟାଚ୍ ଖେଳିଥିଲା। ସେ ମ୍ୟାଚ୍ରେ ମଧ୍ୟ ବର୍ଷା ହେଇଥିଲା। ଆରସିବି ଫାଷ୍ଟ ବ୍ୟାଟିଂ କରି 15 ଓଭରରେ 211 ରନ୍ କରିଥିଲା ଆଉ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 120 ରନ୍ କେବଳ ବନାଇ ପାରିଥିଲା। 2023ରେ ଆରସିବି 18 ମେରେ ସନରାଇଜର୍ସ ହାଇଦ୍ରାବାଦ ସହିତ ମ୍ୟାଚ୍ ଖେଳିଥିଲା। ସନରାଇଜର୍ସ ହାଇଦ୍ରାବାଦ ଫାଷ୍ଟ ବ୍ୟାଟିଂ କରି 186 ରନ୍ କରିଥିଲା ଆଉ ଆରସିବି 19.2 ଓଭରରେ 187 ରନ୍ ଟାର୍ଗେଟକୁ ଆଚିଭ୍ କରିନେଇଥିଲା। 18 ମେରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଫ୍ରାଞ୍ଚାଇଜର ରେକର୍ଡ 100% ଅଛି। 18 ମେରେ ବିରାଟ କୋହଲି ଚାରୋଟି ମ୍ୟାଚ୍ ଖେଳିଛନ୍ତି। ଚାରୋଟି ମ୍ୟାଚ୍ରେ 98.66 ଆଭରେଜ ଆଉ 173.09 ଷ୍ଟ୍ରାଇକ୍ ରେଟ୍ରେ 296 ରନ୍ କରିଛନ୍ତି। ସେଥିରେ ଦୁଇଟି ସେଞ୍ଚୁରୀ ଆଉ ଗୋଟିଏ ହାଫ୍ ସେଞ୍ଚୁରୀ ସାମିଲ ଅଛି। ଏଥର 18 ମେରେ ବି ଆରସିବି ସିଏସ୍କେ ସହିତ ମ୍ୟାଚ୍ ଖେଳିବ। 18 ମେରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଏରିଆରେ 80% ରେନ୍ ଚାନ୍ସ ଅଛି। ଦେଖିବାର କଥା ଆରସିବି ଏହି ରେକର୍ଡକୁ ବଜାଇ ପାରୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।